ତମେ ମୋ କଥାକୁ ବୁଝିବ ନା ନାଇଁ ମ?
ଏ, ତୁମେ ମୋ କଥାକୁ ବୁଝିପାରୁନ। ମୁଁ ପରା ତୁମକୁ ଭଲ ପାଉଛି।
ଆଲୋ ଏଇ, ଆଲୋ କଥାକୁ ମୋ ବୁଝ ନା, ଅବୁଝାଲ ହୁଅ ନା। କଥାକୁ ମୋ ବୁଝ ନା, ଅବୁଝାଲ ହୁଅ ନା, ସମୟ ନାହିଁ ମୋ ପାଖେ, କଟା ଲାଗୋ କରନା। କେତେ କର ବାହାନା, କେତେ କର ବାହାନା, ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା? ବାମନ ହେଇ ଧରିବି କେମିତି ଏ ହାତେ ଚନ୍ଦ୍ରମା?
ଆରେ ଚନ୍ଦନ, ସତରେ କ'ଣ ତୁମେ ମୋ କଥାକୁ ବୁଝିପାରୁନ? ଏ, ମୁଁ ପରା ମୋ ଜୀବନଠୁ ବି ଅଧିକ ଭଲ ପାଏ ତୁମକୁ, ଜାଣିଛ ନା? ମୁଁ ଠିକ ଜାଣିଛି ତୁମେ ଉପରକୁ ଭଲ ପାଉଛ ଆଉ ମନା କରୁଛ ନା। ତୁମ ପ୍ରତି ମୁଁ ବହୁତ ଭଲ ପାଇବା ଅଛି, ଆଉ ମୁଁ ବି ଠିକ ଜାଣିଛି ତୁମ ମନରେ ମୋ ପାଇଁ ବି ଭଲ ପାଇବା ଅଛି। ନା ନା, ତୁମେ ଉପରକୁ ମନା କରୁଛ ଆଉ ଭିତରେ ଭିତରେ ବହୁତ ଭଲ ପାଉଛ। ଏ, ସତରେ ଭଲ ପାଇବନି? ମୁଁ ନା ତୁମ ନାଁଟା ମୋ ଛାତିରେ ଲେଖିଦେଇଛି ସତରେ। ଏଇ, କାହିଁକି ଏମିତି କହୁଛ ଯେ? ଛି ରେ ମା, ଯେତେ କହିଲେ ବି ବୁଝୁନାହାନ୍ତି। ଏଇ, ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୁଁ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଲେଖିଲେ କାଳେ ଲିଭିଯିବ। ଏଣୁ ଲେଖିଲି ତୁମ ନାଁ ଛାତିରେ, ଲଗାଅ ବନ୍ଧୁ ଗଳାରେ। ଅଭାଗିନୀକୁ ବାହୁରେ। ଆସ ନା, ସତରେ ଆସ। ମୁଁ ପରା ତୁମକୁ ବହୁତ ଭଲ ପାଏ। ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। ଝୁରାଇ ମାରିବାରେ କି ସୁଖ ମିଳେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଳେ ଚିରି ହେବ, ସିଲଟେ ଛାତିରେ। ଲଗାଅ ବନ୍ଧୁ ଗଳାରେ, ଅଭାଗିନୀକୁ ବାହୁରେ। ଚୋରାଇ ମାରିବାରେ କି ସୁଖ ମିଲେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରି ହେବ, ଦିଲଟେ ଲେଖିଲେ କାଲେ ଲିଭିଯିବ, ତେଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ, ଅଭାଗିନୀକୁ ବାହୁରେ। ଏ ଚନ୍ଦନ, ଆସ ନା। ଏ, କାହିଁକି ଏମିତି ହଉଛ ମ? ଆଶା ନେଇ ବହେ ନିଆଲି ଝରଣା, ସାଗରେ ମିଶିବ ସେ ଦିନେ ହେଲେ ଦିନେ ନା। ବେଶୀ ହେଲେ ଦେଖା ଅନାଏ କେତେ ବାହାନା, ପାଖକୁ ଆସ ସାଥୀ, ଦୂରକୁ ଗୋ ଯାଅନା। ମୋର ସାଥୀ, ମୋ ସାଥିଆ, ମୋ ପ୍ରିୟ ପ୍ରିୟତମ। ମନ ପକ୍ଷୀ ଥରେ ବସା ମାନିଗଲେ, ମନ ପକ୍ଷୀ ଥରେ ବସା ମାନିଗଲେ, ଉଡ଼ି ଯିବନି ସେ ପଞ୍ଜୁରୀ ଖୋଲିଲେ। ଲଗାଅ ବନ୍ଧୁ ଗଳାରେ, ଅଭାଗିନୀକୁ ବାହୁରେ। ଚୋରାଇ ମାରିବାରେ କି ସୁଖ ମିଲେ, ସ୍ଥାନ ଦେଇ ସାରିଛି ମୋ ହୃଦୟରେ। କାଗଜେ ଲେଖିଲେ କାଲେ ଚିରି ହେବ, ଦିଲଟେ ଲେଖିଲେ କାଲେ ଲିଭିଯିବ, ଏଣୁ ଲେଖିଲି ତୁମ ନାଁ ଛାତିରେ। ଲଗାଅ ବନ୍ଧୁ ଗଳାରେ, ଅଭାଗିନୀକୁ ବାହୁରେ। ଆସ ନା, ମୁଁ ତୁମକୁ ବହୁତ ଭଲ ପାଏ।
ସତରେ କ'ଣ ତୁମେ ମୋ କଥାରେ ରାଜି ହେବନି? ଠିକ ଅଛି, ମୁଁ ଦେଖୁଛି କେମିତି ତୁମେ ରାଜି ନ ହଉଛ। ଏ ଯଦି ତୁମେ ରାଜି ନ ହବ, ପସ୍ତେଇବ ତମେ। ମୋ ପରିକା ସୁନ୍ଦରୀ ଝିଅ ତୁମକୁ କେହି ବି ଏମିତି ଭଲ ପାଇବେନି। ହଁ, ରହ ରହ, ଦେଖୁଛି ରହ। ହେଲେ ଏବେ ମୁଁ କ'ଣ କରିବି? ନା ନା, ମୋ ସଖୀମାନେ ସେଇ ଫୁଲ ଗଛ ପାଖରେ ମୋ ଅପେକ୍ଷାରେ ଥିଲେ, ତାଙ୍କୁ ଡାକିବି ଆଉ ଏଇ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ହଁ ହଁ, ଆଲେ ସାଙ୍ଗମାନେ, ଏ ଆସ ଲୋ ଆସ, ତୁମକୁ ଗୋଟିଏ ସୁନ୍ଦର ଜିନିଷଟିଏ ଦେଖେଇବି, ଏ ଆସୁନ।
ହଇଲୋ ଏ ଅପା।
ହ୍ୟାଲୋ ସାଙ୍ଗ।
ଆମକୁ କଣ ପାଇଁ ଡାକିଲ କିଲୋ?
ତୁମକୁ କଣ ପାଇଁ ଡାକିଛି ଜାଣିଛ?
କଣ ପାଇଁ?
ଏ ଯେତେବେଳେ ସେଇ ପାପି ଆମକୁ ହଇରାଣ କରୁଥିଲା ନା, ଜଣେ ଆସିକି ମତେ ରକ୍ଷା କଲେ ଲୋ ସଖୀ।
ହଁ, ସତରେ?
ହଁ ହଁ, ମୋ ସତୀତ୍ୱ ନଷ୍ଟ ହବା ପୂର୍ବରୁ ସେ ଆସିକି ଗୋଟେ ମତେ ନୂଆ ଜୀବନ ଦେଇଛନ୍ତି।
ସତରେ?
ହଁ ପରା। ଏ ଆଉ ତାଙ୍କ ରୂପ ଗୁଣକୁ ଦେଖି ମୁଁ ତାଙ୍କୁ ମନେ ମନେ ଭଲ ପାଇ ଯାଇଛି ଲୋ।
ଇମା।
ହଁ।
ତୁମେ ସତ କହୁଛ?
ମୁଁ ସତ କହୁଛି ଲୋ ସାଙ୍ଗ।
ହେଲେ ଏ ଅପା, ସତରେ ତାଙ୍କୁ ଭଲ ପାଉଛ?
ହଁ। ହେଲେ ଜାଣିଛ ନା, ମୁଁ କିନ୍ତୁ ତାଙ୍କୁ ଭଲ ପାଉଛି, ସେ ମତେ କାହିଁକି କେଜାଣି ଭଲ ପାଉନାହାନ୍ତି।
ହଁ, ସତରେ?
ହଁ।
ଆଲୋ ଏ ଅପା, ତୁମେ କଣ ଦେଖିବାକୁ ଅସୁନ୍ଦର କିଲୋ?
ହଁ, କାହିଁକି କେଜାଣି ସେ କିନ୍ତୁ ମତେ ଭଲ ପାଉନାହାନ୍ତି। ଏ ସାଙ୍ଗ, ତୁମେ ମାନେ ଯାଇକି ତାଙ୍କୁ ଟିକେ ମନେଇବାକୁ ପଡ଼ିବ।
ହଁ, ସେଇଟା ତ ସତ ଜି। ସେ କୋଉଠି ଅଛନ୍ତି କିଲୋ?
ସେ କୋଉଠି ଅଛନ୍ତି ଦେଖିଛ? ସେଇ ଯୁବକ ଜଣକ ସେଇ ତୁମ ପଛପଟେ ଅଛନ୍ତି ମ।
ଇମା, ହୋଇଲୋ ଏ ଅପା।
ହଁ।
ଇଏ ତ ଦେଖିବାକୁ ଭାରି ସୁନ୍ଦର ଲୋ। ପାଟିରେ କହିଲେ କେହି ବି ବୁଝିବେନି ମ।
ହଁ ତ।
ହେଲେ
ଏ ସାଙ୍ଗମାନେ, ସମୟ ନଷ୍ଟ ନ କରିକି ତାଙ୍କୁ ଟିକେ ବୁଝେଇ ଦିଅ ଲୋ।
ତେବେ ଠିକ ଅଛି ଲୋ।
ହଁ ହଁ,
ତାହେଲେ ବୁଝେଇ ଦଉଛି। ହଁ, ଏ ଭଉଣୀ।
ହ୍ୟାଲୋ।
ତାହେଲେ ଡାକିକି କହିଦେବା ମ।
ଠିକ ଅଛି ଲୋ। ଏ ଶୁଣୁଛ?
ଆରେ କଣ ହେଇଛି ମ?
କଣ ହେଇଛି ଜାଣିଛ?
କହିଲେ ସିନା ମୁଁ ଜାଣିବି।
ଆମ ଜେମା ନା, ତମକୁ ବହୁତ ଭଲ ପାଉଛନ୍ତି।
ହଁ, କିନ୍ତୁ ମୁଁ ତମ ଜେମାଙ୍କୁ ଭଲ ପାଇନି।
ଇମା, ଆମ ଜେମା କଣ ଦେଖିବାରେ ଅସୁନ୍ଦର?
ଆରେ ତମ ଜେମା ଯେତେ ସୁନ୍ଦରୀ ହେଲେ ମଧ୍ୟ ତମ ଜେମାଙ୍କୁ ମୁଁ ଭଲ ପାଇନି, ମାନେ ଭଲ ପାଇନି।
ଏ ଆମର ଜେମା ତମକୁ ପାଉଛନ୍ ଗୋ ଭଲ।